ଜୟ ମା ମଙ୍ଗଳା, ଟିକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇଟା ବନାମା ବାସି ଇଟଲିର ଉପମା। ଆମେ ବାସି ଇଟଲି ଉପମା ଯେଉଁ ଆମେ ବନେଇ ପକାମା, ପହିଲା ଆମେ ସାମାନ ଯାକ ଦେଖି ପକାମା। ଦେଖୁନ୍, ପହିଲା ଏଇଟା ଆମର ହେଲା ଇଟଲି, ବାସି ଇଟଲି। ତାର ସାଙ୍ଗେ ଟମାଟୋ, ଝୁଡ଼ଙ୍ଗ କାଟିଛେଁ, ଆମେ ବନ୍ଧାକୋବି କାଟିଛେଁ, ପିଆଜ କାଟିଛେଁ, ତାହିଁରୁ ଏଇଟା ଆମର ହେଲା ସିମଲା ମିର୍ଚା ଆର୍ ଆଲୁ। ଆପଣମାନେ ଏଥିରେ ଯାହା ପରିବା ଥିବା ତାହା ଦେବେ। ଶୀତ ଦିନେ ତ ବହୁତ ପରିବା ମିଲୁଛେ। ତାହିଁରେ ପୁତନା, ମେର୍ସିଙ୍ଗା ପତର, ମିର୍ଚା, ହଳଦୀ, ତିଖା ଲାଲ ମିର୍ଚା ଗୁଣ୍ଡ, ଧନିଆ ପତର ଆଉ ବାଦାମ। ତାର ସାଙ୍ଗେ ଏଇଟା ଆମର ଚିନି ଆଉ ନୁନ୍ ଆଉ ତା ହେଲା ତେଲ। ଆମେ ପହିଲା କଢ଼େଇକେ ଗରମ କରିଦେମା ଆଉ ତାହିଁରେ ଆମେ ତେଲ ଟିକେ ପକାମା। ଦେଖୁନ୍, କଢ଼େଇ ଗରମ ହେଲା ପରେ ଆମେ ତେଲ ଟିକେ ପକେଇକିରି ଆମେ ତାକେ ତେଲକେ ଗରମ କର୍ମା। ଦେଖୁନ୍, ତେଲ ଗରମ ହେଲା ପରେ ଆମେ ଏଥିରେ ଆଗ ପହିଲା ବାଦାମକେ ଭାଜି ପକାମା। ଦେଇକିରି ଫୁଟାବା ତାକୁ ଛାଡ଼ିଦେମା। ଟିକେ ଫୁଟି ପଡ଼ିଲା ପରେ ତାହିଁରୁ ଯାଇକିରି ଆମେ ବନାମା। ଦେଖୁନ୍, ବାଦାମକେ ପହିଲା ଫୁଟବା ତକ ଛାଡ଼ିଦେମା। ଫୁଟିଗଲା ପରେ ଆମେ ଗୋଟେ ପ୍ଲେଟ୍ଟାକୁ କାଢ଼ିକିରି ରଖମା। ପ୍ଲେଟ୍ଟାକୁ ଏନ୍ତା କରି ମୁଇଁ କାଢ଼ି ଦେଇଛେଁ ଆଉ ତାହିଁରେ ଆମେ ସବୁ କାଢ଼ିଦେମା। ତାହିଁରେ ଆମେ ଦେଇକିରି ପକାମା। ତାହିଁରେ ଜିରା ଟିକେ ମୁଇଁ ପହିଲା ଦେଇକିରି ଫୁଟାବାକେ ଛାଡ଼ି ଦେଇଛେଁ। ଫୁଟିଗଲା ପରେ ଆମେ ତାହାକେ ଦେଖୁନ୍, ମେର୍ସିଙ୍ଗା ପତର ଆର୍ ଏଇଟା ମୋର୍ ମିର୍ଚା ଯେନ୍ କାଟିଥିଲି ମୁଇଁ ଦେଇଦେଇଛେଁ। ଆପଣମାନେ ଛୋଟ ଛୁଆମାନେ ଖାଇବେ ବେଲେ ମିର୍ଚା ନାଇଁ ଦେବେ ଏଥିରେ। ବେଲେ ଦେଖୁନ୍, ଏଇଟା ଆମେ ଫୁଟବାକେ ଛାଡ଼ିଦେମା। ତାପରେ ଘାଣ୍ଟି ଦେମା ଟିକେ। ଘାଣ୍ଟି ଦେଲା ପରେ ମିର୍ଚ ମୁଇଁ ପିଆଜକେ ଦେଇକିରି ଏଇଟା ଦେଖୁନ୍ ଲାଲ କରି ଭାଜି ଦେଇଛେଁ। ଦେଖୁନ୍ ଟିକେ ଏଇଟା। ତାପରେ ଆମେ ପରିବା ଯାକ ଦେଇଦେମା, ଯାହା ଯେନ୍ ଆମେ କାଟିଥିମା ପରିବାକେ ଆମେ ଦେଇଦେମା। ଗୋଟେ ଗୋଟେ ସବୁ ପରିବା ଦେଇଦେମା। କହୁନ୍ ତ, ଏଇଟା ଆମେ ଝୁଡ଼ୁଙ୍ଗ ଦେଖ କାଟିକି ଦେଇଛେଁ, ତାପରେ ବନ୍ଧାକୋବି, ଆଲୁ, ଆମର ସିମଲା ମିର୍ଚା ସବୁ ଆମେ ଦେଇଦେମା ତାହିଁରୁ। ଆର୍ ପହିଲା କରି ଘାଣ୍ଟି ପକାମା ଭଲକିରି ତାକେ। ଏନ୍ତା କରି ଭଲକିରି ଘାଣ୍ଟି ପକାମା। ତାହିଁରୁ ହଳଦୀକେ ଆର୍ ମୁଇଁ ସେ ତିଖା ଲାଲ ମିର୍ଚା ଗୁଣ୍ଡକେ ଦେଇ ଦଉଛେଁ। ଆଉ ପାନି ଟିକେ ଘାଣ୍ଟି ଦେଇକିରି ଆମେ ଏଥିରେ ନୁନ୍ ପକାମା। ଆମର ଇଟଲି ଥି ନୁନ୍ ଦିଆ ହେଇଥିଲା, ଆମେ ପରିବାକେ ଦେଖିକିରି ଆମେ ନୁନ୍ ଦମା ଏଥିରେ। ଆମର ପରିବାରେ ଯେନ୍ଟା ଲାଗ୍ବା ହେନ୍ତା ହିସାବେ ଆମେ ନୁନ୍ ଦମା। ଦେଖୁନ୍, ମୁଇଁ ନୁନ୍ ପରିବାର ହିସାବେ ଦେଇ ଦଉଛେଁ। ଆଉ ତାହାକେ ଘାଣ୍ଟିକିରି ଆମେ ତାକେ ଢାମ୍ପି ଦେମା। 5-10 ମିନିଟ୍ ଢାମ୍ପି ଦେମା। ହେଲେ ତାର୍ ଭିତରେ ଭିତରେ ଘା ଚେକ୍ କରୁଥିମା। ତାହିଁରୁ ଦେଖୁନ୍, ଇଟଲିକେ ଆମେ ରଖିଥିମା, ଇଟଲିକେ ପହିଲା ଗୁଣ୍ଡ କରି ପକାମା। ଇଟଲି ବଢ଼ିଆ ହେଇଥିଲା। ଦେଖୁନ୍, ଇଟଲି କେତେ ଆମର ଗୁଣ୍ଡ ବି ହେଇଯାଉଛି। ତାହିଁରୁ ଫେନ୍ ଘା ଚେକ୍ କରିକି ଦେଖିଦେମା। ଦେଖୁନ୍, ଆର୍ ଫେନ୍ ଢାପି ପକାମା ଘାଣ୍ଟିକିରି। ଆମେ ତାକେ ଘାଣ୍ଟି ଦଉଛେ ଆଉ ତାର୍ ଭିତରେ ଆମେ ଫେର୍ ଖାପିଦେମା ଥାଳିଟେ। ଆଉ 5-10 ମିନିଟ୍ ହେଲା ପରେ ଫେନ୍ ଦେଖୁନ୍ ହେଇଗଲା ଆମର। ଦେଖୁନ୍, ସିଝି ଯାଇଛେ ପୁରା ସବୁ ପରିବା। ତାହିଁରୁ ଆମେ ତାହାକେ ଯେନ୍ ରଖିଥିମା ଆମେ ନେଇକା ସେ ଯେନ୍ ଉପମାକେ ଗୁଣ୍ଡ କରିକିରି ଯେନ୍ ଆମେ ଇଟଲିକେ ତାହିଁରୁ ଆମେ ସେଥିରେ ପକେଇଦେମା। ଦେଖୁନ୍, ଇଟଲିକେ ମୁଇଁ ଏଇଟା ଗୁଣ୍ଡ କରି ରଖିଛେ ଆଉ ତାହିଁରୁ ପକେଇ ଦେଇଛେ। ଆପଣମାନେ ଏନ୍ତା ଇଟଲି ବି ନାଇଁ ଫିକିବେ ଆର୍ ଏନ୍ତା କରି ବନାବେ। ଦେଖୁନ୍, ଆମେ ବନାସୁଁ, ବଢ଼ିଆ ଲାଗ୍ସି ଇଟା। ଆମର୍ ଜିନିଷ୍ ତ ଏଛେନ୍ ଫିକବାର୍ ନାଇଁନ, ପରିବା କେତେ ମିଲୁଛେ। ଆମେ ତାହାକେ ପରିବା ଦେଇକିରି ଏନ୍ତା କରି ବନେଇଦେମା ବେଲେ ଆମର୍ ଜଳଖିଆଟା ବି ବଢ଼ିଆ ଚଲିଯିବା। ଦେଖୁନ୍, ଇଛେନ୍ କରୋନା ଲାଗି ଲୋକ ଖାଇବାକେ ନା ପାଇବାର୍ କି ଆମେ ଫିକମା ବେଲେ ହେବା କେଁ? ବାସିଟା ଢାପିକି ରଖିଥିମା ବେଲେ ଆମେ ବନେଇ ପକାମା। ତାକେ ଆମର୍ ସକାଲେ ଜଳଖିଆଟା ବି ବଢ଼ିଆ ଚଲିଯିବା, ଛୁଆମାନେ ବି ବହୁତ ଖୁସିରେ ଖାଇବେ। ଦେଖୁନ୍, ଏନ୍ତା କରି ଭଲ୍ କରି ଘାଣ୍ଟି ଦେମା ଆଉ ତାର୍ ଉପରେ ବାଦାମକେ ଆମେ ପକାମା। ବାଦାମଟା ଆଘ ନାଇଁ ଦେବେ, ପହଲା ପଛେ ବାଦାମଟା ଦେବେ ବୋଇଲେ ବାଦାମଟା ବଢ଼ିଆ ଲାଗ୍ସି। ଦେଖୁନ୍, ଏନ୍ତା କରି ସବୁ ଯାକ ଯଦି ଟିକେ ମୁଡ଼ା ଥିବା ବେଲେ ଖେଞ୍ଚି ଖୁଞ୍ଚା ଦେବେ ବୋଇଲେ ଆମର୍ ସବୁ ବିଲିଯିବା ଆର୍ ସବୁ ଉପମା ବି ଝଡ଼ି ଝଡ଼ି ବି ପଡ଼ବା। ଦେଖୁନ୍, ବଢ଼ିଆ କରି ଏନ୍ତା ଝଡ଼ି ପଡ଼ିଛେ। ତାର୍ ଉପରେ ଆମେ ସବୁ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେଲେ ଯାଇକିରି। ଦେଖୁନ୍, ମୁଇଁ କେନ୍ତା ଖେଞ୍ଚି ଖୁଞ୍ଚା ଦଉଛେଁ ଆର୍ ସବୁ ଯାକ ଘାଣ୍ଟିକିରି ମିଶାବାକେ ପଡ଼ବା। ତାର୍ ପରେ ଚିନି ଟିକେ ଆମେ ଦେମା। ଚିନିଟା ଆପଣମାନେ ଖାଇବେ ବୋଲେ ଦେବେ, ଚିନି ନା ଦେଲେ ଭିତରେ ଅପସନ୍। ଚିନି ଟିକେ ଦେବେ ବୋଲେ ଭଲ୍ ଲାଗ୍ସି, କମ୍ କିରି ଟିକେ ଦେବେ ବୋଲେ। ଦେଖୁନ୍, ଏନ୍ତା କରି ଚିନି ଦେଇକିରି ଆମେ ତାହାକେ ଘାଣ୍ଟି ଦେମା ଭଲସେ। ତାରୁ ଏନ୍ତା କରି କରିବେ ଉପମା। ଆପଣମାନେ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ କମେଣ୍ଟ କରି ବତାବେ, ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ ଗୁଟେ ବି କରିବେ। ଧନିଆ ପତ୍ର ଦେଖୁନ୍, ମୁଇଁ ପକେଇଦେଲି ଆଉ ତାହାକେ ଭଲ୍ କରି ଏନ୍ତିକିରି ଘାଣ୍ଟି ଦଉଛେ। ଭଲ୍ କରି ଏନ୍ତା ଘାଣ୍ଟିକିରି ଆପଣମାନେ ଘରେ ବନଉନ୍, ଖାଉନ୍। ଆର୍ ମୋର୍ ଇଟଲି ଉପମା ଭଲ୍ ଲାଗଲେ ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ବତାବେ। Thank you.